ବର୍ତ୍ତମାନ ପରବର୍ତ୍ତୀ କମ୍ପିଟିଟର ହେଉଛନ୍ତି ମିଷ୍ଟର ଅନିଲ କୁମାର ମଲ୍ଲିକ ଫ୍ରମ୍ କେନ୍ଦ୍ରାପଡ଼ା।
ଆଜ୍ଞା ନମସ୍କାର, ମୋ ନାଁ ସନ୍ତରା, ମୁଁ ଟିକେ ଟିକେ ମୁତୁରା। ତା ଦେହରେ ମୋର ଆଉ ଗୋଟେ ଠିକଣା ବି ଅଛି ଆଜ୍ଞା, ନବୀନ ପଟ୍ଟନାୟକ ପୁତୁରା। ଆସିଥିଲି ଯାତ୍ରା ଦେଖି, ସିଆଡ଼େ ଶାଳୀର ଆଇଲା ଖବର, ଯାଉଛି ଏବେ ମୋ ଶ୍ୱଶୁର ଘର। ଆଜ୍ଞା ଶ୍ୱଶୁର ଘର କଥା କ'ଣ ବୁଝିବେ, ଆଗେ ମୋ କଥା ଟିକେ ଦେଖୁନାହାନ୍ତି, ମୋ ଅବସ୍ଥା କ'ଣ ହେଇଛନ୍ତି ଆପଣ ତ ଦେଖିକି ଜାଣିପାରୁଥିବେ ମୋ ସାଙ୍ଗରେ କ'ଣ କ'ଣ ସବୁ ଘଟିଛି। ଆଉ ହେ ଆଜ୍ଞା ଭାବୁଛନ୍ତି କି ମୋ ସ୍ତ୍ରୀ ମାରିକି ଏମିତି କରିଛି? ହେ ନା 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 ନା, ସେମିତି କିଛି ନୁହଁ ବା। ମୁଁ ଏ ପ୍ୟାଣ୍ଟଟା କିଣିକି ଆଣିଥିଲି ମୋ ଶ୍ୱଶୁର ଘରଟି ପିନ୍ଧିଛି ବୋଲି। ଆଜିକି ପକ୍ଷେ ଦିନ ହେଲାଣି ମୋ ଶ୍ୱଶୁର ଘର ମାଟି ମୁଁ ମାଡ଼ିନି। ପଚାରୁନାହାନ୍ତି କାହିଁକି ପକ୍ଷେ ଦିନ ହେଲାଣି ମୋ ଶ୍ୱଶୁର ଘରକୁ ଯାଇନି। ଦିନେ ମୁଁ ମୋ ଶ୍ୱଶୁର ଘରକୁ ଯାଇଥିଲି, କ'ଣ ପାଇଁ? ବୁଲିବା ପାଇଁ। ମୋ ଶାଳୀ କରିଥିଲା କି ଡାଲମା କହିଲା? ବିରି ଡାଲମା କରିଥିଲା ମୋ ଶାଳୀ। ସେଇ ବିରି ଡାଲମା ଖାଇବା ପାଇଁ ମୁଁ ତାକୁ ମନା କଲି, ନାଇଁ ଲୋ ମୁଁ ଖାଇବିନି, ବିରି ଡାଲମା ଗୋଟେ ହଜମ ହେଇନି। ମୋ ଶାଶୁ ଆସି ତା ଦେହରେ କେମିତି କହିଲେ ଜାଣିଛନ୍ତି? ସେ ବୁଢ଼ୀ ହେଲାଣି, ସେ ଭାବୁଛନ୍ତି 16 ବର୍ଷର ଝିଅଟି, ସେ କେମିତି ଚାଲୁଥାନ୍ତି ଆପଣ ଟିକେ ଦେଖନ୍ତୁ। ଯାଇ ପୁଅ, ମୋ ଝିଅ ଏତେ ସରଧାରେ କରିଛି ବିରି ଡାଲମା, ଆପଣ ଯଦି ନ ଖାଇବେ ତା ମନ କଷ୍ଟ ହେବନି, ତେଣୁକରି ଟିକେ ଖାଉନାହାନ୍ତି। ମୁଁ ଆଜ୍ଞା କ'ଣ କରିବି, ଲୋଭ ନ ସମ୍ଭାଳି ପାରି, ଯେହେତୁ ଶାଳୀ ପରସା ଜାଣିଥିବ ତ କେଡ଼େ ବଢ଼ିଆ ଲାଗୁଛି, ମୁଁ ସେଇଠୁ କ'ଣ କଲି ଟିକେ ଖାଇଦେଲି। ତାପରେ ମୋ ଝୋଳ ବାହାରିଲା, ବିରି ଡାଲମାଟା ମୋର ସେଇ ସୁଟ୍ କରେନି। ଆଜ୍ଞା ବିଶ୍ୱାସ କରିବେ, ଯେତିକି ଦିନ ମୁଁ ମୋ ଶ୍ୱଶୁର ଘରେ ରହିଲି, ସେ ଲାଟ୍ରିନ୍ ଟାଙ୍କିରେ ଜମା ମୁଁ ପାଣି ଢାଳିନି। ସିନା ଫଳ ପଇଲେ ମୁଁ ପାଣି ଢାଳିଥାନ୍ତି, ଖାଲି ଝୋଳ ଗଲା ବୋହି। ଆପଣ ବିଶ୍ୱାସ କରିବେନି ଆଜ୍ଞା, ମଝିରେ ମଝିରେ ଟମାଟର ମଞ୍ଜି, ବାଇଗଣ ମଞ୍ଜି, ଆଳୁ ଚୋପା, ଟମାଟର ଚୋପା।
ଭାଇ, ଥାଉ ଥାଉ।
ଆମେ ଜଜେସ୍ ମାନଙ୍କର ମତ ନେବା। ପ୍ରଜ୍ଞା ଭାଇ।
ତମେ ଡ୍ରାମେବାଜର ଡ୍ରାମା କଲା ଭଳିଆ ମୋତେ ଲାଗିଲା, ଭଲ ଲାଗିଲାନି ଆଦୌ। କିନ୍ତୁ ଚେଷ୍ଟା କର, ଆଉ ଯେବେ ହେବ ଆସିବ, କିନ୍ତୁ ଆଜି ଏ ପ୍ରୋଗ୍ରାମ ପାଇଁ ନୁହେଁ।